ନମସ୍କାର, ଓବି ନ୍ୟୁଜ୍କୁ ସ୍ୱାଗତ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀ ରାମଚନ୍ଦ୍ରପୁର ପଞ୍ଚାୟତର କାଳିଆବାଲି ଗ୍ରାମଠାରେ ମିଶନ ଶକ୍ତି ଆନୁକୂଲ୍ୟରେ ମା ଉଜ୍ଜଳେଶ୍ୱରୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଧାନ ମଣ୍ଡିତ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଉମେଶ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଚାଷୀମାନଙ୍କର ସମସ୍ତ ଧାନ କିଣିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ସିଡିପିଓ କ୍ରିଷ୍ଣା କୁମାରୀ ନନ୍ଦ, ବ୍ଲକ ଯୋଗାଣ ଅଧିକାରୀ ରୀନାରାଣୀ ମହାପାତ୍ର, ଶ୍ରୀ ରାମଚନ୍ଦ୍ରପୁର ସରପଞ୍ଚ ରେବତୀ ପ୍ରଧାନ, ସମିତି ସଭ୍ୟ ସୁଷମା ସେଠୀ, ନାୟବ ସରପଞ୍ଚ ଏମ୍ ରଘୁନାଥ ରେଡ୍ଡି, ଯୋଗାଣ ବିଭାଗର assistant programme officer Pradeep Sahu, Sisir Panigrahi, G Dileswar Reddy, Lingaraj Pradhan, Ranjan Sethi, R Purushottam Reddy, Shrikshetra ଟ୍ରେଡର୍ସର ମାଲିକ ଲିଙ୍ଗରାଜ ସାହୁ, ମା ଉଜ୍ଜଳେଶ୍ୱରୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଆର୍ ସାବିତ୍ରୀ, ସମ୍ପାଦକ ଆର୍ ବୁଲିଆମାଙ୍କ ସମେତ ସମସ୍ତ ସଭ୍ୟ, ପଞ୍ଚାୟତବାସୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉଦ୍ଘାଟନ ଦିବସରେ କାଳିଆବାଲି ଗ୍ରାମର ଚାଷୀ ଏସ୍ ମଙ୍ଗଳା ରେଡ୍ଡି ଏବଂ ଘଡ଼ଘଡ଼ାପଲ୍ଲୀ ଗ୍ରାମର ଚାଷୀ ଦଣ୍ଡପାଣି ସାହୁଙ୍କଠାରୁ 50 କ୍ୱିଣ୍ଟାଲ ଧାନ କିଣାଯାଇଥିଲା।
ସରପଞ୍ଚ ରେବତୀ ପ୍ରଧାନ। ମୋତେ ବହୁତ ଖୁସି ଲାଗିଲା, ମୋର ପଞ୍ଚାୟତରେ ଏ ଯେଉଁ ଧାନ ମଣ୍ଡି ଲୋକ ଚାଷୀମାନେ ଉପକୃତ ହେବେ, ସେଇଥିପାଇଁ ମୋତେ ବେଶୀ ଖୁସି ଲାଗିଲା।
ଟିକେ ଆପଣଙ୍କ ନାଁଟା?
ଏସ୍ ମଙ୍ଗଳା।
ମଙ୍ଗଳା, କ'ଣ ଆଜି ଆସିଛନ୍ତି? ଆଜି ଉଦ୍ଘାଟନ ହେଲା।
ଧାନ ଦେବା ପାଇଁ ଆଜ୍ଞା।
ହଁ।
ଧାନ।
ଟୋକେନ୍ ଆପଣଙ୍କୁ ମିଳିଛି?
ହଁ।
ଟୋକେନ୍ ମିଳିଛି?
ହଁ।
ହଁ, ଆଜି ଦେବେ ଧାନ?
ଆଜି ଦେବେ।
କେତେ ବସ୍ତା ଦେବେ?
50।
50 ବସ୍ତା ଦେବେ।
ମୋ ନାଁ ହେଉଛି ପଦ୍ମା ରେଡ୍ଡି।
କ'ଣ କହିବେ?
ସଂଘ। ଆମେ ଛତ୍ର ବ୍ଲକରେ ଧାନ ମଣ୍ଡି ନେଇଛୁ। ଧାନ ମଣ୍ଡି କରୁଛୁ। ଆଜି ବେଶୀ ଖୁସି ଲାଗୁଛି। ସମସ୍ତେ ଆସୁଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ।
କିଏ କହୁଛନ୍ତି?
ବେଶୀ ଭଲ ଲାଗୁଛି।
ଚାଷୀମାନଙ୍କ
ଚାଷୀମାନେ ବି ଆସିଛନ୍ତି। ଧାନ 50 ବସ୍ତା କିଣା ହେଇଛି।
ଆମର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ତରଫରୁ କାଳିଆବାଲି ଗ୍ରାମରେ ମା ଉଜ୍ଜଳେଶ୍ୱରୀ ମହିଳା ସଂଘ ଧାନ ମଣ୍ଡି ତାଙ୍କୁ ଦେଇଛନ୍ତି। ଆଜି ହେଉଛି ଉଦ୍ଘାଟନ ଉତ୍ସବ। ଏଥିରେ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହିଳାମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସେଇଟାର ଏଇଟା ଗୋଟେ ନମୁନା। ଆଜି ଏ ଯେଉଁ ମା ଉଜ୍ଜଳେଶ୍ୱରୀ ମହିଳା ସଂଘ ଯେଉଁ ଦେଇଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏମାନେ ଧାନ କ୍ରୟ କରିବେ ଏବଂ ଆମ ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ଏହା ମଧ୍ୟ ସହାୟକ ହେଉଛି। ତେଣୁକରି ଆଜି ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ସୁଯୋଗ ରାଜ୍ୟ ସରକାର ଦେଇଥିବା ଯୋଗୁଁ ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ଶ୍ରେୟ ଦେଉଛୁ। ଆଗାମୀ ଦିନରେ ମହିଳା ମା ମାନେ ଆହୁରି ଆଗକୁ ଯିବା ପାଇଁ ଏ ଗୋଟେ ସୁଯୋଗ।
ରାମଚନ୍ଦ୍ରପୁର ସମିତି ସଭ୍ୟ। ମୋ ପଞ୍ଚାୟତରେ ଲୋକମାନେ ସୁବିଧା ଯେହେତୁ ପାଇଲେ, ଧାନ ମଣ୍ଡି ନଥିଲା, ସେମାନେ ହଇରାଣ ହେଉଥିଲେ, ଇଆଡ଼େ ସିଆଡ଼େ ଯାଇକି ଧରିକି ଆସୁଥିଲେ। ଚାଷୀ ଭାଇମାନଙ୍କୁ ଠିକ୍ ଦରରେ ଯେହେତୁ ତାଙ୍କେ ଦେଇପାରିବେ, ସେମାନଙ୍କର କାମର ଯେମିତି ଚାଷର ମୂଲ୍ୟ ଯେମିତି ସେମାନେ ପାଇପାରିବେ।
ତ ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ଭାବରେ ମହିଳାମାନଙ୍କୁ ଉତ୍ସାହିତ କରିକି ଆଜି ମଣ୍ଡିରେ ସେମାନଙ୍କୁ ଦିଆହେଉଛି, ଆପଣ କେତେ ମାତ୍ରାରେ ଇଏ ଭାବୁଛନ୍ତି ଠିକ୍ ଭାବରେ ଇଏ?
ମା ମାନେ ଯେହେତୁ ସାହାଯ୍ୟ ପାଇଁ ଚାହୁଁଥିଲେ, ଯେମିତି ସେ ସରକାର ଯେପରି ଦେଇଛନ୍ତି, ମା ମାନେ କରିଛନ୍ତି, ସଂଘ ମା ମାନେ, ମୁଁ ବହୁତ ଖୁସି।
ଛତ୍ରପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।